ନବୀନଙ୍କ ସହ ହାତ ମିଶାଇ ଭୟଙ୍କର ଭୁଲ କରିଦେଲେ ଭକ୍ତ ଦାସ। ବିଜେଡି ସହ ମେଳି କରି ନିଜ ଗୋଡ଼ରେ କୁରାଢ଼ି ମାରିଲା କଂଗ୍ରେସ। କଂଗ୍ରେସ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଉଠିଲା ଭିନ୍ନ ମତ। ଜାଣନ୍ତୁ ଏବେ କେଉଁ ଦଳକୁ ଯିବେ ସୋଫିଆ ଫିରଦୋସ। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ସହ ହାତ ମିଳାଇ ଭୟଙ୍କର ଭୁଲ କରିଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଯେଉଁ ନବୀନ ପଟ୍ଟନାୟକ ନିଜର ଦୀର୍ଘ 24 ବର୍ଷର ଶାସନ କାଳରେ କଂଗ୍ରେସକୁ ଦଳି ମକଚି ଚେପା କରିଦେଇଥିଲେ ଆଉ କଂଗ୍ରେସକୁ ଓଡ଼ିଶାରେ ବୁଡ଼ାଇବା ପାଇଁ ପ୍ରୟାସ କରୁଥିଲେ, କଂଗ୍ରେସ କିନ୍ତୁ ଏବେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ହାତ ମିଳାଇ ନିଜ ଗୋଡ଼ରେ କୁରାଢ଼ି ମାରିଛି। ଆଉ ସେଥିପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ଦାୟୀ ବୋଲି କିଛି କଂଗ୍ରେସ କର୍ମୀ ଆଲୋଚନା କରୁଛନ୍ତି। କିନ୍ତୁ ଯେଉଁ 3 ଜଣ ବିଧାୟକ କଂଗ୍ରେସ ପ୍ରତି ବେଇମାନି କରି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି, ତାଙ୍କର ନିଲମ୍ବନକୁ ନେଇ ମଧ୍ୟ ଭିନ୍ନ ମତ ଆରମ୍ଭ ହୋଇଛି। ଭକ୍ତ ଦାସ କହିଛନ୍ତି ଯେ କଂଗ୍ରେସରେ ସୋଫିଆ ଫିରଦୋସଙ୍କର ଉଚ୍ଚ ରାଜନୈତିକ ଭବିଷ୍ୟତ ଥିଲା, କିନ୍ତୁ ସେ ଦଳର ନିଷ୍ପତ୍ତି ନ ମାନି କ୍ରସ୍ ଭୋଟିଂ କରିଛନ୍ତି। ପୁଣି ଦାଶରଥୀଙ୍କୁ କଂଗ୍ରେସ ଦୁଇ ଦୁଇ ଥର ଟିକେଟ୍ ଦେଇଛି। ଏମିତିକି ଗଜପତି ଜିଲ୍ଲା କଂଗ୍ରେସ କମିଟିର ସଭାପତି ମଧ୍ୟ କରାଯାଇଛି। ପୁଣି ରମେଶ ଜେନାଙ୍କୁ ଦଳ ଟିକେଟ୍ ଦେଇଥିଲା ଆଉ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ସଭାପତି କରିଥିଲା। କିନ୍ତୁ ଏ କେହି ବି ଦଳୀୟ ନିଷ୍ପତ୍ତିକୁ ମାନିଲେ ନାହିଁ। ମିଳିତ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ଯଦି କିଛି ବି ଦ୍ୱନ୍ଦ୍ୱ ଥିଲା, ତେବେ ସେମାନେ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟି ପଚାରି ପାରିଥାନ୍ତେ, କିନ୍ତୁ ସେମାନେ ସେମିତି କରିନାହାନ୍ତି। ତେବେ କଂଗ୍ରେସର କାର୍ଯ୍ୟାନୁଷ୍ଠାନକୁ ନେଇ ମୁହଁ ଖୋଲିଛନ୍ତି ମୋହନା ବିଧାୟକ ଦାଶରଥୀ ଆଉ କହିଛନ୍ତି, ମୁଁ ବିକ୍ରି ହୋଇନି, ବରଂ ପିସିସି ସଭାପତି ଭକ୍ତ ଦାସ ବିଜେଡି ପାଖରେ ବିକ୍ରି ହୋଇଛନ୍ତି। ମୁଁ ନିଲମ୍ବନ ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କୁ ଭେଟିବି। ସେପଟେ ସୋଫିଆ ଆଉ ରମେଶ ଜେନା ଏବେ ଯାଏଁ ନିଲମ୍ବନକୁ ନେଇ ମୁହଁ ଖୋଲି ନାହାନ୍ତି। ସୋଫିଆଙ୍କ ବାପା ମହମ୍ମଦ ମୋକିମ ପ୍ରଶ୍ନ ଉଠାଇ କହିଛନ୍ତି ଯେ କଂଗ୍ରେସ ଦଳ ତାର ଅସ୍ତିତ୍ୱ ହରାଇ ସାରିଛି, ଯାହା ବି କିଛି ଥିଲା ବିଜେଡି ସହିତ ମିଶି ପୁରା ନଷ୍ଟ ହୋଇଯାଇଛି। ତେବେ ନିଲମ୍ବିତ ବିଧାୟକମାନଙ୍କୁ ସେ ଗଠନ କରିଥିବା ନୂତନ ଦଳରେ ସାମିଲ ହେବା ପାଇଁ ଆହ୍ୱାନ ଜଣାଇଛନ୍ତି ମହମ୍ମଦ ମୋକିମ। ସେପଟେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପୂର୍ବରୁ ମୁଁ ଜାଣିଥିଲି ଏମିତି କିଛି ହେବ, ଆଉ ସତକୁ ସତ ତାହା ହେଲା। ତେବେ ଏଥିରେ କିଛି ନୂଆ ନାହିଁ। ବିଜେଡି ଏବଂ କଂଗ୍ରେସ ମିଳିତ ଭାବେ କାର୍ଯ୍ୟ ପରିଚାଳନା କରିଥିଲେ କ୍ରସ୍ ଭୋଟିଂକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ତେବେ ପିସିସି ସଭାପତି ଭକ୍ତ ଦାସ ବହୁତ ପରିଶ୍ରମ ଏବଂ ଉଦ୍ୟମ କରିଛନ୍ତି ବୋଲି ସେ ସ୍ୱୀକାର କରିଛନ୍ତି। ତେବେ ଆଗକୁ କଂଗ୍ରେସ ଦଳର ଭବିଷ୍ୟତ କେଉଁ ଦିଗରେ ଗତି କରିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.